ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବଜେଟରେ 25 ବର୍ଷ ପାଇଁ ନକ୍ସା ଡିଜିଟାଲ କଥା କହିଲେ ଚାଷୀ, ମଧ୍ୟବିତ୍ତକୁ ମିଳିଲାନି ରିହାତି। ବଜେଟରେ 39.45 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ। ରାଜସ୍ୱ ପାଇଁ ଟିକସ ଋଣ ଉପରେ ଭରସା। ଏପଟେ ଆୟକର ଢାଞ୍ଚାରେ କୌଣସି ପରିବର୍ତ୍ତନ ନାହିଁ। 30 ବର୍ଷରେ 400 ନୂଆ ବନ୍ଦେ ଭାରତ ଟ୍ରେନ୍। ଡିଜିଟାଲ ବିଶ୍ୱ ଆଡ଼କୁ ଭାରତ। ପ୍ରଚଳନ ହେବ ପାସପୋର୍ଟ। ରିଜର୍ଭ ବ୍ୟାଙ୍କ ଆଣିବ ଡିଜିଟାଲ ମୁଦ୍ରା। ଆରମ୍ଭ ହେବ 5 ଜିବି ମୋବାଇଲ ସେବା। ଫସଲ କ୍ଷତିର ଆକଳନ କରିବେ ଡ୍ରୋନ୍। ପ୍ରତିଷ୍ଠା ହେବ ଡିଜିଟାଲ ବିଶ୍ୱବିଦ୍ୟାଳୟ। ଏଥର ପାଠପଢ଼ା ବି ଡିଜିଟାଲରେ। 21 ଦିନ ପରେ ଖୋଲିଲା ଶ୍ରୀମନ୍ଦିର। ବ୍ରହ୍ମପୁର ଥାନାରେ ଆତ୍ମାହୁତି କରିବା ଯୁବକ ମୃତ। ବିଝାରପୁର ଭୋଟ ପାଇଁ ବନ୍ଧା ପଡ଼ିଛି ଭତ୍ତା ବହି। ଧର୍ମଶାଳାରୁ ବହିଷ୍କୃତ ହେଲେ ବିଜେଡି ଉପସଭାପତି। କୁଆନପୁରରେ ଜମିବାଡ଼ି ପାଇଁ ଗଣ୍ଡଗୋଳ। ଆଜି ପାଇଁ ସାରା ଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ିବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।